ଓମ୍ ସାଇରାମ। ସାଇ କ୍ରିଷ୍ଣା ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ରବିବାର ଦିନ ଭଗବାନ ସୂର୍ଯ୍ୟ ଦେବତାଙ୍କର କଥା ଶୁଣାଉଅଛି। ଯେଉଁ ମନୁଷ୍ୟ ରବିବାର ଦିନ ସୂର୍ଯ୍ୟ ନାରାୟଣଙ୍କ କଥା ଶ୍ରବଣ କରିଥାଏ, ଭଗବାନ ତାଙ୍କୁ ଯଶ ପ୍ରଦାନ କରନ୍ତି। ତାଙ୍କର ଗୃହ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ଥାଏ। ବନ୍ଧୁଗଣ, ପୂର୍ଣ୍ଣ ବିଶ୍ୱାସ ଏବଂ ସତ୍ୟନିଷ୍ଠାର ସହ ଭଗବାନ ସୂର୍ଯ୍ୟଙ୍କର ଏହି କଥା ଶୁଣନ୍ତୁ। ଦିନେ ଏକ ବୃଦ୍ଧା ମହିଳା ଥିଲେ। ସେ ପ୍ରତି ରବିବାର ସକାଳରୁ ଉଠି ସ୍ନାନ କରି ଗୋମାୟାରେ ଘରଦ୍ୱାର ଲିପି ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ। ବୃଦ୍ଧା ଜଣକ ଶୁଦ୍ଧ ଭୋଜନ ରାନ୍ଧି ଭଗବାନଙ୍କୁ ଭୋଗ ଦେଇ ସେ ଏକବେଳା ଭୋଜନ କରୁଥିଲେ। ଶ୍ରୀହରିଙ୍କ କୃପାରୁ ମହିଳା ଜଣଙ୍କ ଘରେ ସୁଖ ସମୃଦ୍ଧି ପରିପୂର୍ଣ୍ଣ ଥିଲା। ରବିବାର ପୂଜା କରିବା ଯୋଗୁଁ ବୃଦ୍ଧାଙ୍କ ଘରେ କୌଣସି ଦୁଃଖ କିମ୍ବା ବିଘ୍ନ ନଥିଲା। କିଛି ଦିନ ଯିବା ପରେ ତାଙ୍କର ପଡ଼ୋଶୀ, ଯାହାର ଗାଈ ଗୋବର ବୃଦ୍ଧା ଜଣକ ଆଣୁଥିଲେ, ସେ ବିଚାର କଲା, ଏହି ବୃଦ୍ଧା ସବୁବେଳେ ମୋ ଗାଈ ଗୋବର ନେଇଯାଉଛି। ସେଥିପାଇଁ ସେ ତାର ଗାଈକୁ ତାଙ୍କ ଘର ଭିତରେ ବାନ୍ଧିଦେଲା। ଏହି କାରଣରୁ ବୃଦ୍ଧାଙ୍କୁ ଗୋବର ମିଳିଲା ନାହିଁ। ରବିବାର ଦିନ ଘରକୁ ଲିପି ପାରିଲା ନାହିଁ। ସେତେବେଳେ ନା ସେ ଭୋଜନ ବନେଇଲେ, ନା ଭଗବାନଙ୍କୁ ଭୋଗ ଦେଲେ, ନା ସେ ନିଜେ ଖାଇଲେ। ଏହିପରି ତାଙ୍କୁ ବିନା ଆହାରରେ ବ୍ରତ କରି ରାତ୍ର ହୋଇଗଲା। ରାତ୍ରରେ ଭଗବାନ ତାଙ୍କୁ ସ୍ୱପ୍ନରେ ଆସି ଦର୍ଶନ ଦେଲେ ଏବଂ ଭୋଜନ ନ ବନେଇବାର, ଭୋଗ ନ ଲଗେଇବାର କାରଣ ପଚାରିଲେ। ବୃଦ୍ଧା ଜଣକ ଗୋବର ନ ମିଳିବାର କାରଣ ଶୁଣାଇଲା। ସେତେବେଳେ ଭଗବାନ କହିଲେ, ମାତା, ମୁଁ ତୁମକୁ ଏପରି ଏକ ଗାଈ ଦେଉଛି, ଯାହାଦ୍ୱାରା ତୁମର ସବୁ ଇଚ୍ଛା ପୂର୍ଣ୍ଣ ହେବ। ଏହା କହି ଭଗବାନ ଅନ୍ତର୍ଧ୍ୟାନ ହୋଇଗଲେ। ଯେତେବେଳେ ବୃଦ୍ଧା ମହିଳାଙ୍କ ଆଖି ଖୋଲିଲା, ସେ ଦେଖିଲା ଅଗଣାରେ ଏକ ସୁନ୍ଦର ଗାଈ ଏବଂ ବାଛୁରୀ ବନ୍ଧା ହୋଇଛି। ସେ ଗାଈ ଓ ବାଛୁରୀକୁ ଦେଖି ଅଧିକ ପ୍ରସନ୍ନ ହୋଇଗଲା। ଗାଈ ଓ ବାଛୁରୀକୁ ନେଇ ଘର ବାହାରେ ବାନ୍ଧିଦେଲା ଏବଂ ଖାଇବାକୁ କିଛି ଚାରା ପକାଇଦେଲା। ଯେତେବେଳେ ତାଙ୍କ ପଡ଼ୋଶୀ ବୃଦ୍ଧାଙ୍କ ଘର ବାହାରେ ଏକ ସୁନ୍ଦର ଗାଈ ଏବଂ ବାଛୁରୀ ଦେଖିଲା, ସେ ଈର୍ଷାରେ ଜଳି ଉଠିଲା। ସେ ଦେଖିଲା ଗାଈଟି ସୁନା ଗୋବର କରିଛି। ସେତେବେଳେ ସେ ସୁନା ଗୋବର ନେଇ ତାର ଗାଈ ଗୋବର ସେଠାରେ ରଖିଦେଲା। ପଡ଼ୋଶୀ ଜଣକ ପ୍ରତିଦିନ ଏପରି କରୁଥିଲା, କିନ୍ତୁ ସେ ସରଳ ବୃଦ୍ଧାଙ୍କୁ କିଛି ଖବର ନଥିଲା। ଦିନେ ଭଗବାନ ସୂର୍ଯ୍ୟନାରାୟଣ ଦେଖିଲେ ଚାଲାକି ପଡ଼ୋଶୀର କର୍ମ ପାଇଁ ବୃଦ୍ଧା ଜଣକ ଠକରେ ପଡ଼ୁଛନ୍ତି। ସେତେବେଳେ ଭଗବାନ ସନ୍ଧ୍ୟା ସମୟରେ ତାଙ୍କ ମାୟାରେ ଜୋରରେ ଆନ୍ଧି ତୋଫାନ କରିଲେ। ଏହାଦ୍ୱାରା ବୃଦ୍ଧା ଅନ୍ଧାରର ଡରରେ ଗାଈକୁ ଘର ଭିତରେ ବାନ୍ଧିଲା। ସକାଳେ ଉଠି ବୃଦ୍ଧା ଯେତେବେଳେ ଦେଖିଲା ଗାଈ ସୁନା ଗୋବର ଦେଇଛି, ତାର ଖୁସିର ସୀମା ରହିଲା ନାହିଁ ଓ ସେ ପ୍ରତିଦିନ ଗାଈକୁ ଘର ଭିତରେ ହିଁ ବାନ୍ଧି ରଖିଲା। ଏବେ ପଡ଼ୋଶୀର ସୁନା ଗୋବର ନେବାର ସୁଯୋଗ ମିଳିଲା ନାହିଁ। କିଛି ଉପାୟ ନ ମିଳିବାରୁ ପଡ଼ୋଶୀ ଈର୍ଷାରେ ଦେଶର ରାଜସଭାକୁ ଯାଇ ରାଜାଙ୍କୁ କହିଲା, ମହାରାଜ, ମୋ ପଡ଼ୋଶୀ ବୃଦ୍ଧାଙ୍କ ପାଖରେ ଏମିତି ଏକ ଗାଈ ଅଛି, ଯାହାକି ଆପଣ ଭଳି ରାଜାଙ୍କୁ ଦରକାର। ସେ ଗାଈଟି ସବୁଦିନ ସୁନା ଗୋବର ଦେଉଛି। ଆପଣ ସେହି ସୁନାର ପ୍ରଜାଙ୍କୁ ପାଳନ କରିବେ। ସେ ବୃଦ୍ଧା ଏତେ ସୁନା କ'ଣ କରିବ? ରାଜା ଏପରି କଥା ଶୁଣି ତାଙ୍କ କର୍ମଚାରୀମାନଙ୍କୁ ବୃଦ୍ଧା ଘରକୁ ଗାଈ ଆଣିବାକୁ ଆଜ୍ଞା ଦେଲେ। ସେଇ ବୃଦ୍ଧା ପ୍ରାତଃ ଭଗବାନଙ୍କୁ ଭୋଗ ଲଗେଇ ଭୋଜନ କରିବାକୁ ହିଁ ଯାଉଥିଲା, ରାଜାଙ୍କ କର୍ମଚାରୀ ଆସି ଗାଈ ଖୋଲିକି ନେଇଗଲେ। ବୃଦ୍ଧା ବହୁତ ଜୋରରେ କାନ୍ଦିଲା ଏବଂ କହିଲା ମଧ୍ୟ, କିନ୍ତୁ ରାଜାଙ୍କ ଆଜ୍ଞା ଆଗରେ କିଏ ବା କ'ଣ କରିପାରିବ?
ସେଦିନ ବୃଦ୍ଧାଙ୍କୁ ଗାଈ ବିୟୋଗରେ ଭୋଜନ ଖାଇପାରିଲା ନାହିଁ ଏବଂ ରାତିସାରା କାନ୍ଦି କାନ୍ଦି ଗାଈକୁ ପୁଣି ଥରେ ଫେରି ପାଇବା ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କଲା। ରାଜମହଲରେ ରାଜା ଗାଈଙ୍କୁ ଦେଖି ଅଧିକ ଖୁସି ହୋଇଗଲେ। କିନ୍ତୁ ତା ପରଦିନ ସକାଳୁ ଉଠି ରାଜା ଯେତେବେଳେ ଦେଖିଲେ, ପୁରା ମହଲ ସାରା ଗୋବରରେ ଭର୍ତ୍ତି ହୋଇଯାଇଛି। ରାଜା ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେଦିନ ରାତିରେ ଭଗବାନ ସୂର୍ଯ୍ୟନାରାୟଣ ରାଜାଙ୍କ ସ୍ୱପ୍ନରେ ଆସି କହିଲେ, ରାଜା, ଏଇ ଗାଈ ବୃଦ୍ଧାଙ୍କୁ ଫେରାଇବାରେ ହିଁ ତୁମର ଭଲ ହେବ। ସେହି ବୃଦ୍ଧାର ରବିବାର ବ୍ରତରେ ପ୍ରସନ୍ନ ହୋଇ ମୁଁ ତାକୁ ଏହି ଗାଈ ପ୍ରଦାନ କରିଛି। ତୁମେ ତାକୁ ଏହି ଗାଈକୁ ଫେରାଇ ଦିଅ। ଭଗବାନଙ୍କ କଥା ଶୁଣି ସକାଳ ହେଉ ହେଉ ରାଜା ବୃଦ୍ଧାକୁ ଡାକି ବହୁତ ଧନ ଓ ସମ୍ମାନ ସହିତ ଗାଈ ଓ ବାଛୁରୀ ଫେରାଇ ଦେଲେ ଏବଂ ତାଙ୍କ ପଡ଼ୋଶୀ ଦୁଷ୍ଟ ବୁଢ଼ୀକୁ ଉଚିତ ଦଣ୍ଡ ଦେଲେ। ସେତେବେଳେ ଯାଇ ରାଜାଙ୍କ ମହଲରୁ ସମସ୍ତ ମଇଳା ସଫା ହୋଇଗଲା। ରାଜା ବୃଦ୍ଧାଙ୍କୁ ରବିବାର ପୂଜା ବିଷୟରେ ପଚାରି ସବୁ ବୁଝିଲେ ଏବଂ ତାଙ୍କ ନଗର ନିବାସୀଙ୍କୁ ଆଦେଶ ଦେଲେ ଯେ ସମସ୍ତ ସ୍ତ୍ରୀ ଓ ପୁରୁଷ ମନସ୍କାମନା ପୂର୍ଣ୍ଣ ପାଇଁ ରବିବାର ବ୍ରତ ପାଳନ କରିବେ। ବ୍ରତ କରିବାରୁ ନଗର ନିବାସୀ ସମସ୍ତ ଲୋକ ସୁଖୀ ଜୀବନଯାପନ ଅତିବାହିତ କଲେ। କୌଣସି ରୋଗ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ସେହି ନଗରକୁ ହେଉନଥିଲା। ସବୁ ପ୍ରଜା ସୁଖରେ ରହିବାକୁ ଲାଗିଲେ। ରବିବାର ବ୍ରତ କରିବା ଦ୍ୱାରା ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହି ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।